ତ ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇ ଦେଇଥିଲି, ମୁଁ ଇଣ୍ଡିଆରୁ ନେପାଳ ବର୍ଡ଼ର ଏଣ୍ଟ୍ରି କରିକି ନେପାଳ ଭିତରକୁ ଏଣ୍ଟ୍ରି କରିଥିଲି। ତାପରେ ଯାଇଥିଲି, ପଇସା କନଭର୍ଟ କରିଥିଲି, ତାପରେ ଭନସାର ବନେଇଥିଲି, ତାପରେ ସିମ୍ ବି କିଣିଥିଲି। ତ ଏସବୁ ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଦେଇଥିଲେ। ତ ମୁଁ ପାର୍ଟ 1, ପାର୍ଟ 2 କରିଦେଇଥିଲି, ଯେଉଁଟାକି ପାର୍ଟ 1 ପୂର୍ବ ଭିଡ଼ିଓରେ ଅଛି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ପାର୍ଟ 2 ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ।
ତ ଏଇଟା ହେଉଛି ମୋ ସିମ୍। ସିମ୍ଟାକୁ ଖୋଲିବା ଚାଲନ୍ତୁ, ଦେଖିବା ଭିତରୁ କ'ଣ ବାହାରୁଛି, କେମିତି ଆମ ସିମ୍ ଅଛି ଆଙ୍କର। ଯେଉଁ ସିମ୍ ଆପଣମାନେ ଦେଖେଇବି, ସେଇ ସିମ୍ ଆପଣମାନେ କେବେ ହେଲେ ଦେଖିନଥିବେ। ଦେଖାଉଛି, ଦେଖ, ଏଇ କମ୍ପାନୀ ଆପଣମାନେ ଶୁଣିନଥିବେ, ଏନସେଲ୍, NCELL। ଏଇଟା ଏବେ କାଟିଯିବା। କାଟିବା କ'ଣ, ମୋତେ ବାହାରି ପଡ଼ିବ, ବାହାରି ପଡ଼ିଲା ସିମ୍। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ଏବେ ନେପାଳରେ। ମୁଁ ଏବେ ଅଛି କାକରଭିଟା ଯେଉଁ ଜିଲ୍ଲାଟା, ସେଠିକିନା ଅଛି। ଏଠିନା ସାମ୍ନାରେ ଏଠିକିନା ପଇସା ଚେଞ୍ଜ କଲି, ସେଠିକିନା ସିମ୍ କିଣିଲି। ତାପରେ ଏଇ ରୁମ୍ରେ ଏଠି ରହିଲି। ମୋ ଗାଡ଼ି ଏଠି ଥୁଆ ହେଇଛି, କାରଣ ମୋ ଦେହଟା ପୁରା ବହୁତ ଜୋରେ ଖରାପ ହେଇଗଲା, ପୁରା ପୁରା ହାଲତ ଖରାପ। ମେଡ଼ିସିନର ପାୱାର ସରିଗଲା। ଏବେ ଯାଉଛି କ'ଣ ଟିକେ ଖାଇଦେଇକି ମେଡ଼ିସିନ ଖାଇବି, କାରଣ ସକାଳୁ ମୁଁ କିଛି ଖାଇନି, ଖାଲି ବ୍ରେଡ଼୍ ଯୋଡ଼େ ଖାଇକି ମେଡ଼ିସିନ ଖାଇଥିଲି। ଆଉ ମୋତେ ରୁମ୍ର ପ୍ରାଇସ୍ଟା ପଡ଼ିଲା ଇଣ୍ଡିଆନ୍ ରୁପିଜ୍ରେ 500, ନେପାଳ ରୁପିଜ୍ରେ 800। ଚାଲ, 500 ଟଙ୍କା ଆମ ଇଣ୍ଡିଆନ୍ ରୁପିଜ୍ରେ ଚଳିବ। ଆଉ ଯେଉଁ ଏଇ ଯାକେ ବୋଲି ଆମର ନେଟ୍ ଚାଲୁଛି, କିନ୍ତୁ ମୁଁ ତ ସିମ୍ ଚେଞ୍ଜ କରିଦେଇଛି, ଆଉ ଭିତରକୁ ଗଲା ପରେ ଆଉ ଇଣ୍ଡିଆ ସିମ୍ ଚାଲିବନି ନା। ତ ଏବେ ଆମର ଇଣ୍ଡିଆର ଯେଉଁ ଟ୍ରେଣ୍ଡିଂରେ ଚାଲିଛି ମୋମୋ, ସେଇ ମୋମୋଟା ଆମର ନେପାଳରୁ ହିଁ ଯାଇଛି। ମୁଁ ନେପାଳରେ ମୋମୋ ଫେମସ୍, ତାପରେ ଇଣ୍ଡିଆକୁ ଯାଇଛି। ଏଇଠି ଆମର ଦିଦିମାନେ ସବୁ ମୋମୋ ବନଉଛନ୍ତି ସାମ୍ନାରେ, ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ।
कहाँ से आप?
क्या जी?
आप कहाँ से?
मैं इंडिया का उड़ीसा, पता है?
हाँ, उड़ीसा।
पुरी जगन्नाथ सुने हो अभी?
उड़ीसा पता है अब।
ଆଉ ଭାଇମାନେ, ଏବେ ମୋମୋ ଖାଇକି ପଳେଇ ଆସିଲି। ମେଡ଼ିସିନ ଆଜି ମେଡ଼ିସିନ ଖାଇବା। ଦେହ ପୁରାପୁରି ଅଲଗା ପ୍ରକାରର ଖରାପ। ସକାଳେ ମେଡ଼ିସିନ ଖାଇଥିଲି, ଭଲ ଲାଗିଲା। ବର୍ଡ଼ର ଏଣ୍ଟ୍ରି କଲି, ମୋର ଟେନସନ୍ ଉଠୁଥିଲା, କିନ୍ତୁ ବର୍ଡ଼ର ଏଣ୍ଟ୍ରି କରିକି ଆରପଟକୁ ଯିବି। ବର୍ଡ଼ର ଏଣ୍ଟ୍ରି କରି ଆରାମସେ ପଳେଇ ଆସିଲି। ଏବେ ହୋଟେଲରେ ଅଛି। ଆଙ୍କ ଗୋଟେ ହୋଟେଲ ଗୁଡ଼ା କିନ୍ତୁ ଭଲ ଲାଗିଲା ମୋତେ। ଆଉ ତାପରେ ହୋଟେଲର ପ୍ରାଇସ୍ ଇଣ୍ଡିଆରେ ଯେତିକି, ଏଇଠି ସେତିକି, ଖାଲି ଗୋଟେ ଫରକ, ଇଣ୍ଡିଆରେ ଯେଉଁଟା 500 ଟଙ୍କା, ଏଠି ଏଇଟା 800 ଟଙ୍କା। କିନ୍ତୁ ତୁମେ ଯଦି ଇଣ୍ଡିଆ ପଇସା ଦେବ ଏଠିକି ନା, ତ ସେ 500 ଟଙ୍କା ବି ନେବେ। କିନ୍ତୁ ଏଇଟା ମୁଁ ବର୍ଡ଼ରରେ ଅଛି, ଇଣ୍ଡିଆ ପଇସା ଚାଲୁଛି, କିନ୍ତୁ ଆଉ ଟିକେ ଆଗକୁ ଗଲା ପରେ ଆଉ ଇଣ୍ଡିଆ ପଇସା ଚାଲିବନି। ମେଡ଼ିସିନ ଖାଇକି ଶୋଇବି, ତାପରେ ଆପଣମାନଙ୍କ ସହିତ ଭଲସେ କଥାବାର୍ତ୍ତା ହେବି, କେମିତି କ'ଣ ଭନସାର କରିବେ, କେମିତି କରିବେ, କେମିତି ଆସିବେ, ସବୁ କିଛି ଭଲସେ ବୁଝେଇବି। କେତେ ଟଙ୍କା କେତେ ଟଙ୍କା ହେବ, ସବୁ କିଛି ଭଲସେ ବୁଝେଇବି। ଆଜି ମୁଁ ଆସି ଶୋଇବି, କାରଣ ନେପାଳରେ କି ଶୀତ କିରେ, ଅଲଗା ପ୍ରକାରର ଶୀତ। ତ ଏବେ ଦେଖିପାରୁଥିବେ, ମୁଁ ଶୋଇପଡ଼ିଥିଲି ମେଡ଼ିସିନ ଖାଇକି, ଏବେ ଟିକେ ଭଲ ଲାଗିଲା, ଉଠିଲି। ଆଉ ଚାଲ, ମୁଁ ଏବେ ଆପଣଙ୍କୁ ଦେଖାଉଛି ନେପାଳୀ ପଇସା। ତ ନେପାଳର ପଇସା କିଛି ଏମିତିକା, ଯେଉଁଟାକି ଏଇଟା ହେଉଛି ଗୋଟେ 10 ଟଙ୍କା। 10 ଟଙ୍କା ପଛପଟେ ଗୋଟେ ହରିଣ ଅଛି। ଏଇଟା ନେପାଳ ଭାଷାରେ ଲେଖା ଅଛି, ଇଂଲିଶ ଭାଷାରେ ମଧ୍ୟ ଲେଖା ଅଛି। ତ ସେଥିପାଇଁ ମୋତେ ଟିକେ ସୁବିଧା ହେଉଛି ପଢ଼ିବା ପାଇଁ। ଏଇଟା ମାଉଣ୍ଟେନ୍, ଯେଉଁ ମାଉଣ୍ଟ ଏଭରେଷ୍ଟ। ତାପରେ ନେକ୍ସଟ ଆପଣମାନେ ଜାଣିଥିବେ, ଦୁନିଆର ସବୁଠୁ ଉଚ୍ଚତା ପାହାଡ଼ ନେପାଳରେ ଅଛି। ଚାଲ, ତାପରେ ନେକ୍ସଟ ଦେଖାଯାଉଛି ଆମର କେତେ? ଏଇଟା 50 ଟଙ୍କା। 50 ଟଙ୍କାରେ ସେ ମାଉଣ୍ଟ ଏଭରେଷ୍ଟ। ତ ସେଥିରେ ଗୋଟେ ବିଲେଇଟା କ'ଣ ଅଛି କିରେ? ବିଲେଇଟା ନା ଚିତାବାଘ? ହଉ ଛାଡ଼। ତାପରେ ନେକ୍ସଟ ଚମରି ଗାଈ, 5 ଟଙ୍କିଆରେ ଅଛି ଚମରି ଗାଈ। ତା ପଛପଟେ ଗୋଟେ ମନ୍ଦିର ବି ଅଛି। ଚାଲ, ତାପରେ ନେକ୍ସଟ ଏଇଟା କେତେ? ଏଇଟା କେତେ ଟଙ୍କିଆ? ଏଇଟା ବୋଧେ 20 ଟଙ୍କା ହେଇଥିବ। ହଁ, ଏଇଟା 20 ଟଙ୍କିଆ। 20 ଟଙ୍କିଆରେ ସେଇ ପାହାଡ଼ ସହିତ ଏପଟେ ବି ଏରା ହରିଣ ବୋଧେ। ତାପରେ ନେକ୍ସଟ ଏଇଟା ଅଛି 100 ଟଙ୍କିଆ। 100 ଟଙ୍କା ଦେଖନ୍ତୁ, ଦେଖ, 100 ଟଙ୍କାରେ ଗୋଟେ ଗଣ୍ଡା ଅଛି, 100 ଟଙ୍କା। ହେଲେ ମୁଁ ଏଇଟା ଫାଷ୍ଟ ଭାବିଥିଲି 900 ଟଙ୍କିଆ। ଏ ଯେଉଁ ଲେଖା ହେଇନି ଏପଟା, ଏଇଟା ନେପାଳୀରେ 100 ଲେଖା ହେଇଛି, ମୋତେ ଲାଗିଲା ଏଇଟା 900 ଟଙ୍କା ବୋଲି। ତାପରେ 500 ଟଙ୍କା ଦେଖୁଛି, ଏଇଟା ଅଛି ନେପାଳ 500 ଟଙ୍କିଆ। 500 ଟଙ୍କାରେ ଅଛି ଟାଇଗର, ଇଣ୍ଡିଆର ଜାତୀୟ ପଶୁ ନେପାଳ ପଇସାରେ। ସେଟା ଗଲା 100 ଟଙ୍କିଆ, 500 ଟଙ୍କିଆଟା। 500 ଟଙ୍କିଆ। ଏଇଟା ଅଛି ମେନ୍ ଲାଷ୍ଟ 1000 ଟଙ୍କିଆ। ଆଠୁ ଉପରକୁ ଏଠି ପଇସା ନାହିଁ। କେତେ ହେଲା? 1000 ଟଙ୍କା। ହାତୀ ଅଛି। ମୋତେ ଏରା ଧଇଲେ ମୋତେ ଲାଗୁଛି ଏରା ସବୁ ଜାଲ ନୋଟ ଗୁରା ମୁଁ ଧରିଛି, କାରଣ ଆମ ପଇସା ଇଏ ପଇସା, ତାମାନେ ଭାବ, ନୋଟର କିଛି ମୂଲ୍ୟ ନାହିଁ। ମାନେ କି ଯେଉଁ ଏଇ ନୋଟର କ'ଣ ମୂଲ୍ୟ? ଏଇଟା ଯଦି ଇଣ୍ଡିଆକୁ ନେଇକି ଯିବି, ଇଣ୍ଡିଆରେ କେହି ବି ନେବେନି। ଇଣ୍ଡିଆ ପଇସା ନେପାଳରେ ଦେଲେ ବି କେହି ବି ନେବେନି। ହଉ ଚାଲ ଯିବା, ଏବେ ତଳକୁ ଯିବା ଖାଇବା ପାଇଁ। ଆଉ ଯେମିତିକି ଏଇଟା ହେଉଛି ମୋ ଭନସାର। ଏଇଟା ଭନସାର ଦେଖାଇ ଦେଉଛି ଆପଣମାନଙ୍କୁ ଭଲସେ। ଏଇଟା ହେଉଛି ଭନସାର। ଏଇଟା ପ୍ରୋସେସଟା ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଯେଉଁଟାକି ଆପଣମାନେ କରିପାରିବେ, ନହେଲେ ନାହିଁ ଗୋଟେ ଲୋକ ବି ଧରିପାରିବେ। ମୁଁ ଏଇଟା ଏଣ୍ଟ୍ରି କଲି କାକରବିଟା ବର୍ଡ଼ରରୁ। ନେପାଳକୁ ଏଣ୍ଟ୍ରି କରିବା ପାଇଁ ବହୁତ ସାରା ବର୍ଡ଼ର, ଯେଉଁଟାକି ଆପଣମାନେ ଉତ୍ତରାଖଣ୍ଡ ଦେଇକି ଏଣ୍ଟ୍ରି କରିପାରିବେ, ତା ସହିତ ବିହାର ଦେଇକି ଏଣ୍ଟ୍ରି କରିପାରିବେ, ତା ସହିତ ୱେଷ୍ଟ ବେଙ୍ଗଲ ଦେଇକି ବି ଏଣ୍ଟ୍ରି କରିପାରିବେ। ମୁଁ ଏଣ୍ଟ୍ରି କଲି ୱେଷ୍ଟ ବେଙ୍ଗଲ ଦେଇକି। ତ ସେଠି ନା କିଛି ଲୋକ ମିଳିଲେନି। ତ ଏଠି ସବୁ ସୁବିଧା, କୋଅପରେଟିଭ୍ ଲୋକ ନ, ଆପଣମାନେ ନିଜେ ମଧ୍ୟ ଭନସାର ତିଆରି କରିପାରିବେ, ଯେଉଁଟାକି ତିନିଟା କାଉଣ୍ଟରକୁ ଯିବେ। ଫାଷ୍ଟ ଗୋଟେ କାଉଣ୍ଟରରେ ସେ ଆପଣଙ୍କର ଲେଖିଦେବ କେତେ ଦିନ ପାଇଁ ତୁମେ ରହିବ। ତାପରେ ନେକ୍ସଟ ସେ ସେଟାକୁ ମାନେ କ୍ଲିଅରାନ୍ସ ଦେବ ସିଗ୍ନେଚର କରିକି। 3 ନମ୍ବରରେ ପଇସା ଦେବ, 4 ନମ୍ବରରେ ଷ୍ଟାମ୍ପ ଲଗେଇବ, ତାପରେ ଏଣ୍ଟ୍ରି, ଅଫିସିଆଲି ଏଣ୍ଟ୍ରି ହେଇଯିବ ଆପଣମାନଙ୍କର, ଆଉ ତୁମକୁ କିଏ ହାତ ମାରିବେନି। ଆଉ ତାପରେ ମୁଁ ଯେଉଁ ଭଗବାନଙ୍କୁ ଡାକୁଛି କି ମୋ ଦ୍ୱାରା କିଛି ଭୁଲ ନ ହଉ, ଯାହା ପାଇଁକି ମୁଁ ଗୋଟେ ଅନ୍ୟ ଦେଶରେ ଅଛି, ଅନ୍ୟ ଦେଶରେ ଅନ୍ୟ ରୁଲ୍, ତ ଏଠି ନେଇକି ମୁଁ ନ ଫସେ। ଭଲରେ ଆସିଛି, ଭଲରେ ଭଲରେ କେମିତି ମୁଁ ନେପାଳ ଛାଡ଼ିକି ପଳେଇବି। ଆଉ ଯେମିତିକି ଆଉ କ'ଣ କହିବି, ସିଏ ଆପଣମାନେ ଯେଉଁ ଭନସାରଟା କାଟିବେ, ଏଇ ଭନସାରଟା ହେଉଛି ବାଇକ୍ ପାଇଁ। ଆକ୍ଚୁଆଲି ଏଇଟା ହେଉଛି ବାଇକ୍ ପାଇଁ, ଆପଣଙ୍କ ପାଇଁ ନୁହଁ। ଆପଣଙ୍କର ରହିପାରିବେ, କିନ୍ତୁ ଏଇଟା ହେଉଛି ଭନସାରଟା ହେଉଛି ବାଇକ୍ ପାଇଁ। ତ ବାଇକ୍ ପାଇଁ ଯେତେବେଳେ ଭନସାର କଟା ହେବ, ସେ ଆପଣଙ୍କୁ ପଚାରିବେ 7 ଦିନ। ତାଙ୍କର ରୁଲ୍ ଅଛି 7 ଦିନ, କିନ୍ତୁ ରିକ୍ୱେଷ୍ଟ କଲେ ସେ ତ ଆପଣଙ୍କୁ 10 ଦିନର ଦେଇପାରିବେ। ତ ମୁଁ 10 ଦିନ ପାଇଁ କାଟିଦେଇଛି ଭନସାର। ଏଇଟା ଯେଉଁଠି ବି କିଛି ପ୍ରୋବ୍ଲେମ୍ ହେଲା ତ ଏଇଟା ଦେଖେଇବି ନାହିଁ। ମୋ ଭନସାର କାଟିକି ମୁଁ ଏଇ ବର୍ଡ଼ରରୁ ଏଣ୍ଟ୍ରି କରିଥିଲି ଭିତରକୁ। ଆଉ ଯେମିତିକି ଏତେ ସାରା ପଇସା ମୁଁ ଆଣିଛି ହେରି, ମିନିମମ୍ଟା ସେଇ 10,000 ନା 11,000 ଟଙ୍କାର ମୁଁ ନେପାଳୀ କରେନ୍ସି ଚେଞ୍ଜ କରିଦେଇଛି। ଯଦି ମୋତେ କମ୍ ପଡ଼ିଲା ତ ମୋତେ ପ୍ରୋବ୍ଲେମ୍ ହେବ। କିନ୍ତୁ ମୁଁ ଜଣଙ୍କୁ ପଚାରୁଥିଲି, ସିଏ କହିଲେ ଯେ, ମୁଁ ଦେଖାଉଛି ଆପଣମାନଙ୍କୁ, ମୋ ପାଖରେ ଅଛି, ଆପଣମାନେ ତ ବି ଜାଣିଥିବେ, ମାଷ୍ଟର କାର୍ଡ଼, ଭିସା କାର୍ଡ଼, ତା ସହିତ ଆମର ରୂପେ କାର୍ଡ଼। କିନ୍ତୁ ଆମର ନର୍ମାଲ ଲୋକଙ୍କୁ ରୂପେ କାର୍ଡ଼ ଅଛି ଆମ ପାଖରେ, ସମସ୍ତଙ୍କ ପାଖରେ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖ, ଏଇଟା ହେଉଛି ରୂପେ ଲେଖା ହେଇଛି କାର୍ଡ଼ରେ। କିନ୍ତୁ ଯଦି ଆପଣଙ୍କ ପାଖରେ ଏଇ କାର୍ଡ଼ଟା ଅଛି, ଏଇ କାର୍ଡ଼ଟା କୁଆଡ଼େ ଲାଗେ ଏଇ ବାହାରେ, ଏଇ ଯେଉଁ ଲେଖା ହେଇଛି ଭିସା, ଦେଖ, ଭିସା ଲେଖା ହେଇଛି। ଯଦି ଆପଣଙ୍କର ଭିସା କାର୍ଡ଼ ଅଛି ତ ଆପଣମାନେ ପଇସା ଉଠାଇ ପାରିବେ। କିନ୍ତୁ ପଇସା ଉଠାଇବା ପାଇଁ ହେଲେ ଆପଣମାନଙ୍କୁ କେତେ ଟଙ୍କା ଗୋଟେ ଚାର୍ଜ ଲାଗୁଛି। ଗୋଟେ ଟ୍ରାଞ୍ଜାକ୍ସନରେ 5 ଟଙ୍କା ନା କ'ଣ ନେପାଳୀ ରୁପିଜରେ ଚାର୍ଜ ଲାଗୁଛି। ଆଉ ଯେମିତିକି ଟିକେ ପଇସାରେ ଟିକେ ମୁଁ କନଫ୍ୟୁଜ୍ ହେଇଯାଇଛି ଏପଟ ସେପଟ। ମାନେ ଆମର ଯେଉଁଟା ଆମର ଯଦି ଆପଣମାନେ 100 ଟଙ୍କା ଧରିକି ଆସୁଛନ୍ତି ଆମ ଦେଶରୁ, ଏଠି ସେ ଆପଣଙ୍କୁ 160 ଦେବେ। ଯଦି ଆପଣ ତାଙ୍କୁ 1000 ଟଙ୍କା ଦେଉଛନ୍ତି, ସେ ତମ ଆପଣମାନଙ୍କୁ 1600 ଟଙ୍କା ଦେବେ। କିନ୍ତୁ ଯେହେତୁ ଆମର ଗୋଟେ, ଆମର ଜାଣିଥିବେ, ଲୋକାଲରେ ଯଦି କାହାଠୁ ଗୋଟେ ପଇସା ପଠାଉଛ କିମ୍ବା କାହାଠୁ ପଇସା ଉଠାଉଛ, ସେ 10 ଟଙ୍କା ଗୋଟେ ଚାର୍ଜ ରଖୁଛି। ୟାଙ୍କର ବି ସେମିତି। ମୁଁ ୟାକୁ 1000 ଟଙ୍କା ଯଦି ଦେବି, ସେ ମୋତେ ଦେବେ 1560 ଟଙ୍କା, 40 ଟଙ୍କା ଚାର୍ଜ ରଖିବେ ନେପାଳୀରେ। ଆଉ ଯେମିତିକି ଦେଖିଲେ ତ ଆଜି ଏଇସବୁ କିଛି ନେପାଳରେ ମୋର ଏଣ୍ଟ୍ରି ହେଇଗଲା। ଆଉ ଆପଣମାନେ ମାନେ ମୋତେ ଗୋଟେ ନୂଆ ଏକ୍ସପିରିଏନ୍ସ। ମୋ ବୟସ ମାତ୍ର କେତେ? 19 ବର୍ଷ। 19 ବର୍ଷରେ ମୋ ନିଜ ବାଇକ୍ ଧରିକି ମୁଁ ଓଡ଼ିଶାର ଗୋଟେ ଛୋଟିଆ ଜିଲ୍ଲାର ଛୋଟିଆ ଗାଁରୁ ଆସିକି ନେପାଳରେ ପହଞ୍ଚିଗଲି। ମାନେ ଯଦି ଆପଣଙ୍କର ଇଚ୍ଛା ଅଛି ନା, ଆପଣ କିଛି ବି କରିପାରିବେ, ଦୁନିଆଟାକୁ ବି ଗୋଟେ କରିପାରିବେ। ଆଉ ଯେମିତିକି ଦେଖିଲେ ତ ମୁଁ ଭଲରେ ଭଲରେ ଏଣ୍ଟ୍ରି କଲି, କିନ୍ତୁ ମୋ ଦେହଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ ମୋତେ ଟିକେ ଦୁଃଖ ଲାଗୁଛି, କାରଣ ମୋର ସେ ଭିତରୁ ଏତେ ଜୋସ୍ ଆସୁନି। ଆଉ କ'ଣ କହିବି, ଏସବୁ ଦେଖିଲେ ନେପାଳୀ ପଇସା। ଆଉ ଏଇଟା ତ ଷ୍ଟାର୍ଟିଂ, ଆଗକୁ ଆହୁରି କେତେ ଦେଶର ପଇସା ହାତରେ ବାଜିବ, ଯଦି ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ରହିବ। ଯଦି ବି ଆପଣମାନେ ଚାହୁଁଛନ୍ତି କିଛି ନୂଆ ଦେଶ ଯିବେ, ନୂଆ ଜିନିଷ ଦେଖିବେ, ନୂଆ ଜିନିଷ ଶିଖିବେ, ତ ନେପାଳ ହେଉଛି ବେଷ୍ଟ ଆଇଡ଼ିଆ। ନେପାଳ ଆରାମସେ ଆସିପାରିବେ ଆପଣମାନେ। ଯେଉଁଠିକି ଯଦି ଆପଣଙ୍କର ବାଇକ୍ ନାହିଁ ତ ଆପଣ ନିଜ ବସ୍ରେ ଆସିପାରିବେ, କାର୍ରେ ବି ଆସିପାରିବେ, ସବୁ ସବୁ ସୁବିଧା ଅଛି। ଆଉ ଦେଖିଲେ ତ, ଆଉ ଚାଲ, ଆଗକୁ ଆଗକୁ ଯାହା ଯାହା ଏକ୍ସପିରିଏନ୍ସ କରିବି ସବୁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏବେ ଚାଲନ୍ତୁ ଯିବା ତଳକୁ, ତଳକୁ ଯାଇକି ଖାଇବା। କୁକୁରଟାକୁ ଦେଖିଲେ ଡର ଲାଗୁଛି। ତୁ ଆ ନା ବୋ, ଇଆଡ଼େ ପଳା ତୁ ଇଆଡ଼େ। ତ ଏଇଠି ଏବେ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖିବା ପାଇଁ, ଯେଉଁଟା ଆପଣମାନେ କେବେ ହେଲେ ଏକ୍ସପିରିଏନ୍ସ କରିନଥିବେ। ମାନେ ଆପଣମାନେ ଯୋଉଠିକି ବି ଯାଆନ୍ତୁ, ସବୁ ଜାଗାରେ ମଦ ଲିଗାଲ ବିକ୍ରି ହେଉଛି, ଟ୍ୟାକ୍ସ ଦେଉଛନ୍ତି ସେମାନେ କହିଲେ। ଆଉ ଯେମିତି ମଦର ପ୍ରାଇସ୍ ବି ଅଧିକ। ମୁଁ ତ ଜାଣିନି, କିନ୍ତୁ ଏଇ ମଦର ପ୍ରାଇସ୍ କହିଲେ 500 ଟଙ୍କା ଏଇଟା।
टैक्स बेसी है।
ଇଏ कितने का?
ज़्यादा है।
11,000?
नहीं, 600।
600।
India price.
India rupees 600 India rupees रे। ये ब्लैक वाला कितने का है?
वो 700।
इंडिया में? और ये?
राम राम है।
कितने का?
2800।
आधी उता, आधी यता। आज खल्लो खानुहोस्।
ହଁ, ପାଖରେ ପୁରା ଥୁଆ ହେଇଛି, ମାଲ ଥୁଆ ହେଇଛି ଟୋଟାଲି। ଆପଣମାନଙ୍କୁ ନେପାଳରେ କିଛି ମିଳୁ କି ନ ମିଳୁ, ଯେ ମଦ ଯାହାର ଫେଭରାଇଟ୍ ହେଇଥିବ, ସେଇଠିକି ଆସି ସବୁ ପ୍ରକାର ବ୍ରାଣ୍ଡର ମଦ ପିଇପାରିବ ଆରାମସେ। ମୁଁ ତାଙ୍କୁ କହିଲି ତ ସେ ମୋତେ ଟିକେ ଖୋଲିକି ଦେଖାଉଛନ୍ତି ସବୁ, ସେ କ'ଣ କ'ଣ ରଖିଛନ୍ତି। Okay.
Israel का भुटका।
ଇଏ ଭୁଟକା ଇସ୍ରାଏଲ କା। ତ ସେଇଟା ହେଉଛି ଇସ୍ରାଏଲର गुटखा कितना का था?
6000।
कितना?
6000।
6000, 6000 ଟଙ୍କା ଇଣ୍ଡିଆ ରୁପିଜରେ ତମ ଯଦି ନେଇପାରିବ, 6000 ଟଙ୍କା। ଆଉ ଯେମିତିକି ସେ ଯିଏ ହୋଟେଲର ମାଲିକ, ସିଏ କହିଲେ ଯେ ଆଉ ଏରା ମାନେ ଇଣ୍ଡିଆରେ, ସିଏ ନିଜେ କହିଲେ ଇଣ୍ଡିଆରେ ତମର ଅଧିକ ଆଲକୋହଲ, ଅଧିକ ଅଧିକ ନିଶା ହେବ, କିନ୍ତୁ ଏରା ପିଇବ ଅଧିକ ନିଶା ହେବନି।
जैसा हो गए।
हाँ।
हैंग हैंग नहीं होता है।
ହଁ।
निशा हो गए, हैंग नहीं होता है ज़्यादा पीने।
ହଁ, ସେ ମୋତେ କହିଲେ ଏଥିରୁ ଯୋଡ଼େ ବୋତଲ ପିଇଦେଲେ ବି କିଛି ହେବନି। ओके, फिर चलता हूँ मैं, वो खाना तो बोल दिया।
खाना उधर देगा।
हाँ। तो वो ଭାଇ ମୋର ଦେଖା ହେଲା ନେପାଳରୁ ସିଏ। तुम्हारा वो जो गांव का नाम क्या है उधर का?
चौरा।
चौरा? नहीं, वो जो मेन जगह।
चितवन।
चितौनगढ़, चितौन।
टाँडी चौक।
ତିନି ଟାଡ଼ି ଚୌକ। ତ ଆଙ୍କ ଏରିଆରେ ଆମର କ'ଣ ଅଛି କହିଲେ ବାଘ, ବାଘ ନୁହଁ, ହାତୀ, ଭାଲୁ, एलिफेंट और भालू मिलता है ना? किंग कोबरा भी मिलता है उनके साइड में। ତ ଭାଇ ମୋତେ କହିଲେ ଯେ ଆଉ ତମ ମୁଁ ଯଦି ଛୁଟିରେ ଥାନ୍ତି ତ ତମକୁ ନେଇକି ବୁଲେଇ ଦେଇଥାନ୍ତି, କିନ୍ତୁ ମୁଁ ତ ଡ୍ୟୁଟିରେ ଅଛି, କ'ଣ କରିବା? ଆଉ ଯେମିତିକି ଭାଇ ଖାଇବା ପଳେଇ ଆସିଲା। ଆଉ ଯେମିତିକି ଭାଇ ମୋର ଭଲ ସାଙ୍ଗ ହେଲା। मैं फिर से आऊँगा तो तुमसे मिलूंगा जरूर। ओके, तुम यहाँ भी यहीं पे ही रुकोगे ना?
रुकूंगा।
या फिर ये प्लान चेंज है क्या, और काम करोगे या उधर जाओगे?
नहीं, दूसरा प्लान तो नहीं है अभी तक।
अभी तक तो नहीं है ना? मैं दूसरे साल आऊँगा, तुमसे मिल के जाऊँगा। Okay. ତ ଏବେ ଖାଇବା ପ୍ଲେଟ୍ଟା ପଳେଇ ଆସିଲା। ଏଇ ଖାଇବା ପ୍ଲେଟ୍ଟା କିଛି ଅଛି 250 ଟଙ୍କା, 250 ଟଙ୍କା ଏଇ ଖାଇବା ପ୍ଲେଟ୍ଟା ନେପାଳୀରେ। କିନ୍ତୁ ଇଣ୍ଡିଆରେ ସେ କହିଲେ 160 ଟଙ୍କା ଇଣ୍ଡିଆନ୍ ରୁପିଜ୍ରେ। 160 ଟଙ୍କା ଯଦି ଗୋଟେ ଚଳିବ, କିନ୍ତୁ ଚାଲ ଖାଇବା, କ'ଣ କରିବା ଆଉ। ଆଉ ପାଣି ବୋତଲ ଗୋଟାକ ଏଠି ନା 30 ଟଙ୍କା, ଯେଉଁଟା ଆମର ଇଣ୍ଡିଆରେ 20 ଟଙ୍କା, ଏଠି ନା 30 ଟଙ୍କା। ପିଇବା ପାଇଁ ପଡ଼ିବ, କାରଣ ମୋ ଦେହ ଖରାପ ଅଛି। ନହେଲେ ମୁଁ ବାହାର ପାଣି ପିଇକି ଚଳେଇ ଦିଏ। ମୋ ଦେହ ଖରାପ ଅଛି ଯେହେତୁ ଏଠି ମେଡ଼ିସିନ ପଡ଼ିଛି, ଆଉ ତ ସେଥିପାଇଁ ପାଣି କିଣିବା ପାଇଁ ପଡ଼ିଲା ବାଧ୍ୟରେ। ହଉ ଚାଲ, ଖାଇବା ଶେଷ କରିବା। ଆଉ ତ ସାଙ୍ଗମାନେ, ଯେମିତିକି ଆପଣମାନ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିବ ଯେ ଯଦି ଆମେ ନେପାଳ ଯାଉଛୁ, ଡକୁମେଣ୍ଟ କ'ଣ କ'ଣ ଦରକାର, ଯଦି ଆମେ ନିଜ ବାଇକ୍ ନେଇକି ଯାଉଛୁ। ଯଦି ଆପଣମାନେ ଟ୍ରେନ୍ରେ ଆସୁଛନ୍ତି ତ ଆପଣ ବାସ୍ ଆଧାର କାର୍ଡ଼ ହେଇଗଲେ ଆରାମସେ ଏଣ୍ଟ୍ରି କରିଦେବେ ଟ୍ରେନ୍ରେ କିମ୍ବା ବସ୍ରେ। କିନ୍ତୁ ଯଦି ନିଜ ବାଇକ୍ ନେଇକି ଆସିବେ ତ ଆପଣମାନଙ୍କୁ ଗୋଟେ କାମ ଅଛି। ଯେମିତିକି ଆଜିକା ଡେଟ୍ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁକି ଆମର ଭୋଟ, ଆମର କ'ଣ ଡ୍ରାଇଭିଂ ଲାଇସେନ୍ସଟା ଆଗରୁ ପୋଷ୍ଟାଲରେ ଗୋଟେ କାର୍ଡ଼ ହେଇକି ଆସୁଥିଲା, ATM card ଟାଇପ୍ର। RC ମଧ୍ୟ ଗୋଟେ କାର୍ଡ଼ ହେଇକି ଆସୁଥିଲା। କିନ୍ତୁ ଏବେ କ'ଣ ଅନଲାଇନ୍ ଡାଉନଲୋଡ଼ କରିବା ପାଇଁ ପଡ଼ୁଛି, ତାପରେ ଆମକୁ ତାକୁ ଗୋଟେ କଲର୍ ପ୍ରିଣ୍ଟ କରିକି ଗୋଟେ ଲାମିନେସନ୍ କରିଦେଉଛେ। ଯଦି ସେଇଟା ଆପଣମାନେ ଏଠିକି ଧରିକି ଆସୁଛନ୍ତି, ସେଇଟା କାମ କରିବନି କେତେବେଳେ ହେଲେ, ଜାଣିଥାନ୍ତୁ ଏଇଟା। ତ ଯଦି ଆପଣମାନେ ଆସିବେ ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଇଟାକୁ ନେଇକି ଯିବେ କେଉଁ ଗୋଟେ ଫ୍ଲେକ୍ସ ଦୋକାନକୁ, ପ୍ରିଣ୍ଟିଂ ଦୋକାନକୁ। ସେଠିକିନା ଆପଣମାନେ ATM card ଟାଇପ୍ର ତାକୁ ପ୍ରିଣ୍ଟ କରିଦେବେ। ତ ATM card ଟାଇପ୍ର କରିଦେଲେ ମୋଟା ପ୍ଲାଷ୍ଟିକ୍ର, ତ ସେ ଆପଣମାନଙ୍କୁ ଆପ୍ରୁଭ୍ କରିଦେବେ। ନହେଲେ ନାହିଁ ବହୁତ ସାରା ଲୋକ ଏମିତି ଫେରିକି ଯାଉଛନ୍ତି। ତ ଏଇ ଭୁଲଟା କେବେ ବି କରିବେନି କେତେବେଳେ ହେଲେ। ଯିଏ ବି ଆସିବ, ଫାଷ୍ଟ ATM card ଟାଇପ୍ର କରିଦେବ। ଡ୍ରାଇଭିଂ ଲାଇସେନ୍ସଟା ଆମର କଲର୍ ପ୍ରିଣ୍ଟ ହେଲେ ଚଳିବ, କିନ୍ତୁ ଆରସିଟା ATM card ହେବା ଦରକାର କମ୍ପଲସରି। ଆଉ ତ ଦେଖ, RC, driving licence, ଆଧାର କାର୍ଡ଼, ଏଇ ତିନିଟା ହେଇଗଲେ ଆରାମସେ ଏଣ୍ଟ୍ରି କରିବେ ଭିତରକୁ। ଆଉ ଯେମିତିକି ଭନସାର ପ୍ରାଇସ୍ଟା ହେଉଛି ଦିନକୁ 200 ଟଙ୍କା ଲେଖାଏଁ ନେପାଳୀ। ଇଣ୍ଡିଆ ରୁପିଜ୍ରେ କନଭର୍ଟ କରିଦିଅ ଯେତିକି ହେବ ଆଉ, କିନ୍ତୁ ନେପାଳୀରେ 200 ଟଙ୍କା ଲେଖାଏଁ। ଆଉ ଗୋଟେ କଥା, ଯେମିତିକି ଇଣ୍ଡିଆରୁ ଯଦି ଆପଣମାନେ ଟଙ୍କାଟେ 10 ଟଙ୍କା ଆଣୁଛନ୍ତି, ତ ଏଠି ଆପଣମାନେ 16 ଟଙ୍କା ନେବେ। 100 ଟଙ୍କା ହେଲେ 160, 1000 ଟଙ୍କା ହେଲେ 1600। ଇଣ୍ଡିଆ ରୁପିଜ୍ଟା ଏଠି ନା ଏତିକି ହେବ। ଆଉ ତ ମୁଁ ଏବେ ଯାହା ବି କହୁଛି, କିନ୍ତୁ ନେପାଳ ଟ୍ରିପ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଭଲରେ ସବୁକିଛି ବୁଝେଇଦେବି।